ପ୍ରଦୂଷଣ କଟକଣାକୁ ମାନୁନାହାନ୍ତି ଲୋକ। ବାଲେଶ୍ୱରରେ ପ୍ରଦୂଷଣର ମାତ୍ରାକୁ ନିୟନ୍ତ୍ରଣ କରିବା ପାଇଁ ପ୍ରଶାସନିକ ସ୍ତରରେ ଜାରି ହୋଇଥିବା କଟକଣାକୁ ଫୁ କରି ଉଡ଼ାଇ ଦିଆଯାଉଛି। ନିର୍ମାଣ କାମ ଚାଲୁଛି, ଲୋକ କୌଣସି ନିୟମକୁ ଅନ୍ତତଃ ପାଳନ କରୁଥିବା ଦେଖିବାକୁ ମିଳୁନି। କୋଠା ଭଙ୍ଗାରୁଜା ଚାଲିଛି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେ ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ସରକାରୀ ନିୟମର ଧଜ୍ଜିଆ ଉଡ଼ିଛି। ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ବାଲେଶ୍ୱରରେ 7 ଦିନିଆ ନିଷେଧାଦେଶ ଜାରି ହୋଇଛି। ସନ୍ଧ୍ୟା 6ରୁ ସକାଳ 10 ପର୍ଯ୍ୟନ୍ତ କଟକଣା ଜାରି, କିନ୍ତୁ 7 ଦିନ କୌଣସି ଭଙ୍ଗାରୁଜା ସହରାଞ୍ଚଳରେ ହୋଇପାରିବ ନାହିଁ ବୋଲି ସ୍ପଷ୍ଟ ଭାବରେ ଲେଖାଯାଇଛି। ହେଲେ ନିୟମ ହେଉ ହେଉ ଖୋଦ୍ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ନିୟମକୁ ଉଲ୍ଲଂଘନ କରାଯାଉଛି। ଡ୍ରିଲ୍ ମେସିନ୍ରେ ଭଙ୍ଗା ଚାଲିଛି ପୁରୁଣା କୋଠା। ଅଧିକ ଆଲୋଚନା ପାଇଁ ସୁମନା ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ସୁମନା, ବଡ଼ କଥା, ଯେଉଁ କାର୍ଯ୍ୟାଳୟରୁ ଇଏ କଟକଣାକୁ ନେଇ ନିର୍ଦ୍ଦେଶନାମା ଜାରି ହେଇଛି, ସେଇ କାର୍ଯ୍ୟାଳୟ ଭିତରେ ହିଁ ସେଇ ନିର୍ଦ୍ଦେଶନାମାକୁ ବେଖାତିର କରି ଭଙ୍ଗା କାମ ଚାଲିଥିବାର ଦେଖିବାକୁ ମିଳୁଛି। ତ ସାଧାରଣ ଲୋକ ଏ ନିୟମକୁ କାହିଁକି ଆଉ କେଉଁ ପରିସ୍ଥିତିରେ ମାନିବେ?
ନିହାତି ଭାବରେ ଦେଖନ୍ତୁ, ଗତକାଲି ଯେତେବେଳେ ଏସ୍ଓପି ଜାରି କରାଯାଉଛି ଯେ ଗୋଟେ ପ୍ରଦୂଷଣକୁ ରୋକିବା ପାଇଁ ଏବଂ ଯୋଉ ପ୍ରଥମ ପଏଣ୍ଟରେ ଦିଆଯାଇଛି ଯେ ସନ୍ଧ୍ୟା 6ରୁ ସକାଳ 10ଟା ପର୍ଯ୍ୟନ୍ତ ନିର୍ମାଣ କାର୍ଯ୍ୟ ହେଇପାରିବ ନାହିଁ, ଯାହାକି ନିର୍ମାଣ କାର୍ଯ୍ୟ ମଧ୍ୟ ହେଉଥିବା ଦେଖିବା ପାଇଁ ମିଳିଥିଲା। ତେବେ ଯୋଉ ଦ୍ୱିତୀୟ ନିୟମରେ ଲେଖା ହେଇଛି ଯେ କୌଣସି ଜାଗାରେ ଭଙ୍ଗା ରୁଜା ବା ମାଟି ଉତ୍ତୋଳନ ଇତ୍ୟାଦି କାମ ହେଇପାରିବ ନାହିଁ। କାରଣ ଆପଣ ଦେଖନ୍ତୁ, ଭଙ୍ଗାରୁଜା ହେବା ମାତ୍ରେ ଯେତେବେଳେ କଂକ୍ରିଟ ଭଙ୍ଗାରୁଜା ହୁଏ, ପ୍ରବଳ ମାତ୍ରାରେ ସେଠି ଧୂଳି ଉଡ଼େ, ଗୁଣ୍ଡ ଉଡ଼େ ଏବଂ ତାପରେ ମାଟି ଉତ୍ତୋଳନ ବି ଯେଉଁଠି ହୁଏ ସେଠି ପ୍ରବଳ ମାତ୍ରାରେ ଧୂଳି ଉଡ଼େ। କିନ୍ତୁ ଆଜି ଦେଖିବା ପାଇଁ ମିଳିଥିଲା ଯୋଉ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଯୋଉ ପୁରୁଣା କୋଠା ରହିଛି, ପୁରୁଣା କୋଠାକୁ ଭଙ୍ଗା ଚାଲିଥିଲା। ସେଥିରେ ଡ୍ରିଲ୍ ମେସିନ୍ ରହିକି ତାକୁ ଛାତକୁ ଭଙ୍ଗା ଚାଲିଥିଲା ଏବଂ ଯୋଉ ଶ୍ରମିକମାନେ ଅଛନ୍ତି ସେମାନେ ମଧ୍ୟ ଯୋଉ ଭଙ୍ଗା ଇଟାକୁ ନେଇ ଟ୍ରାକ୍ଟରରେ ମଧ୍ୟ ଲୋଡ କରୁଥିଲେ ଏବଂ ସେଥିରେ ମଧ୍ୟ ବିପୁଳ ମାତ୍ରାରେ ଧୂଳି ଉଡୁଥିଲା। ଏବଂ ଯେତେବେଳେ ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନେ ସେଥିରେ ରେକର୍ଡିଂ ବା ଭିଡିଓ କରିବା ଆରମ୍ଭ କରିଥିଲେ, କିଛି ସମୟ ପରେ ସେ କାମ ବନ୍ଦ ରହିଥିଲା। ଏବଂ ଗୋଟିଏ ଯେହେତୁ ଦ୍ୱନ୍ଦ୍ୱ ବି ଗୋଟେ ପ୍ରକାର ରହୁଥିଲା, ଯେହେତୁ ପ୍ରଥମ ନମ୍ବରରେ ଲେଖା ହେଇଥିଲା ଯେ ଯେହେତୁ ସନ୍ଧ୍ୟା 6ରୁ ସକାଳୁ 10ଟା ପର୍ଯ୍ୟନ୍ତ, ତେଣୁ କିଛି ଜଣଙ୍କର ଧାରଣା ଥିଲା ଯେ ଯେତିକି ବି କାମ ହବ ବା ଯେଉଁ ସବୁ ନିଷେଧ କରାଯାଇଛି ସେ ସବୁ ସନ୍ଧ୍ୟା 6ରୁ ସକାଳ 10 ଭିତରେ ହିଁ ନିଷେଧ ଅଛି। କିନ୍ତୁ ଯେତେବେଳେ ଆମେ ମଧ୍ୟ ସ୍ପଷ୍ଟୀକରଣ ଯେତେବେଳେ ନେଇଥିଲୁ ନାଇଁ, ଯୋଉ ମାଟି ଉଠେଇବା ଆଉ ଭଙ୍ଗାରୁଜା କାମ ଏସବୁକୁ ସମ୍ପୂର୍ଣ୍ଣ ଭାବରେ 7 ଦିନ ବନ୍ଦ ରହିଛି।
କିନ୍ତୁ ବଡ଼ କଥା ସୁମନା ଯେ ଯେତେବେଳେ କୁହାଯାଉଛି 7 ଦିନ ପର୍ଯ୍ୟନ୍ତ ସନ୍ଧ୍ୟା 6ରୁ ସକାଳ 10 ପର୍ଯ୍ୟନ୍ତ ନିର୍ମାଣ କାମ ହେଇପାରିବ ନାହିଁ, ଏକଥା ସ୍ପଷ୍ଟ। ଅନ୍ୟପଟେ 7 ଦିନ ପର୍ଯ୍ୟନ୍ତ କୌଣସି ଭଙ୍ଗାରୁଜା ଭଳି କାମ କରାଯାଇ ପାରିବନି, ଯେଉଁଥିରେ ଧୂଳି ଧୂଆଁ ଅଧିକ ହେବାର ଆଶଙ୍କା ରହିଛି। ଏ ତ ବେଶ ସ୍ପଷ୍ଟ ଭାବରେ ଲେଖାଯାଇଛି। ତାପରେ ଖୋଦ୍ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଭିତରେ କେମିତି ଏ ପ୍ରକ୍ରିୟା ଚାଲିଲା? ଏନେଇ ଜିଲ୍ଲାପାଳ ପ୍ରତିକ୍ରିୟା ରଖିଛନ୍ତି କି? କୌଣସି ଅଧିକାରୀ ପ୍ରତିକ୍ରିୟା ରଖିଛନ୍ତି କି?
ଦେଖନ୍ତୁ, ଅଧିକାରୀଙ୍କର ପ୍ରତିକ୍ରିୟା ମିଳିପାରେ ନାହିଁ, ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ମିଳିପାରେ ନାହିଁ। ଏବଂ ଯାହା ଆମେ କଥା ହଉଥିଲୁ, ଯେହେତୁ ଶ୍ରମିକମାନେ ଯୋଉ ଟେଣ୍ଡର ନେଇଛନ୍ତି ତାଙ୍କୁ କୁହାଯାଇଥିଲା, କିନ୍ତୁ ସେମାନେ ମାନିନଥିଲେ। ତାଙ୍କୁ ମନା କରିବା ପରେ ସାଙ୍ଗେ ସାଙ୍ଗେ ବନ୍ଦ। ସେମାନଙ୍କ ପାଖରେ ଖବର ନଥିଲା, ଯୋଉ ଟେଣ୍ଡର ଯୋଉମାନେ ନେଇଛନ୍ତି ସେମାନେ ଜାଣିନଥିଲେ ଏବଂ ସେମାନଙ୍କ ଭିତରେ ଦ୍ୱନ୍ଦ୍ୱ ଥିଲା ଯେ ସନ୍ଧ୍ୟା 6ରୁ ସକାଳ 10 ପର୍ଯ୍ୟନ୍ତ କିଛି କାମ ହେଇପାରିବ ନାହିଁ। ଏବଂ ପରେ ଅଭିଯୋଗ ପରେ ସେମାନଙ୍କୁ ମଧ୍ୟ ସ୍ପଷ୍ଟୀକରଣ କରାହେଇଥିଲା ଯେ କାମ ଏବେ ସମ୍ପୂର୍ଣ୍ଣ ଭାବରେ 7 ଦିନ ବନ୍ଦ ରହିବ ଏବଂ ପରବର୍ତ୍ତୀ ସମୟରେ କାମ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ବନ୍ଦ ରହିଛି। କିନ୍ତୁ ଯୋଉ ପ୍ରଥମେ ଯେତେବେଳେ ସକାଳରୁ ଯେତେବେଳେ ଭଙ୍ଗାରୁଜା କାମ ଚାଲିଥିଲା ଏବଂ ସମସ୍ତଙ୍କର ନଜରକୁ ଆସିବା ପରେ ବା କ୍ୟାମେରାରେ ଭିଡିଓ ରେକର୍ଡିଂ କରିବା ପରେ ଏବଂ ଯେତେବେଳେ ଜିଲ୍ଲାପାଳଙ୍କ ନିକଟକୁ ମଧ୍ୟ ଏ ଖବର ଯାଇଥିଲା ଏବଂ ଯୋଉ ଅଛନ୍ତି ଜିଲ୍ଲା ସୂଚନା ଅଧିକାରୀ ଅଛନ୍ତି, ତାଙ୍କର କହିବା କଥା ଯେତେବେଳେ ସେମାନଙ୍କୁ କୁହାଯାଇଥିଲା, କିନ୍ତୁ ସେମାନଙ୍କ ଭିତରେ ଯୋଉ ଦ୍ୱନ୍ଦ୍ୱ ରହିଥିଲା, ଯୋଉ ଟେଣ୍ଡର ନେଇଛନ୍ତି ଯୋଉମାନେ, ସେମାନଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ ରହିଥିଲା ଯେ ରାତି ସକାଳ 10ଟା ପର୍ଯ୍ୟନ୍ତ କୌଣସି କାମ ହେଇପାରିବ ନାହିଁ। ସ୍ପଷ୍ଟୀକରଣ ହେବା ପରେ କାମ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ବନ୍ଦ ଅଛି। ଯୋଉ ଭଙ୍ଗାରୁଜା ହେଇଥିବା ଯୋଉ ଇଟାକୁ ଉଠାଯାଉଥିଲା ଟ୍ରାକ୍ଟରରେ, ସେ ଟ୍ରାକ୍ଟର ମଧ୍ୟ ସେଠାରୁ ଚାଲି ଯାଇଛି।
ଓକେ।
ସ୍ୱସ୍ତିକା।
ବହୁତ ବହୁତ ଧନ୍ୟବାଦ ସୁମନା, ଆପଣଙ୍କର ସମସ୍ତ ଆଲୋଚନା ପାଇଁ ଧନ୍ୟବାଦ।